ସରିଲା କଂଗ୍ରେସର ମାନସ ମନ୍ଥନ, ହେଲେ ନୂଆ ବିବାଦର ସୂତ୍ରପାତ ହେଲା। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମର୍ଥକମାନେ ଦାବି କରିଛନ୍ତି, ଯଦି ପ୍ରସାଦ ହଟିବେ ତେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ବି ହଟାଯାଉ। ଏନେଇ ଗଣମାଧ୍ୟମ କ୍ୟାମେରା ଆଗରେ ମଧ୍ୟ ବୟାନ ଦେଇଛନ୍ତି ପ୍ରସାଦ ସମର୍ଥକ।
ନରସିଂହଙ୍କୁ ହଟାଯାଉ, ବିରୋଧୀ ଦଳ ନେତା ପଦରେ ପରିବର୍ତ୍ତନ ଆସୁ। ସମୟ ରାତି 11ଟା, ସ୍ଥାନ ହୋଟେଲ କଳିଙ୍ଗ ଅଶୋକ। ରାଜ୍ୟ କଂଗ୍ରେସର ସ୍ଥିତି ପରଖିବାକୁ ଆସିଥିବା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦଳକୁ ଭେଟିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଆଉ ସେଠାରେ ଉପସ୍ଥିତ ଥିଲେ ପ୍ରଭାରୀ ପିକେ ହରିପ୍ରସାଦ ଓ ସହପ୍ରଭାରୀ ଶୁଭଙ୍କର ସରକାର। ବିଳମ୍ବିତ ରାତିରେ ପ୍ରସାଦଙ୍କ ଏହି ସାକ୍ଷାତ କାର୍ଯ୍ୟକ୍ରମକୁ ନେଇ ଏବେ ଚର୍ଚ୍ଚା।
କୁହାଯାଉଛି, ବିଧାୟକ ଦଳକୁ ଚେକମେଟ୍ ଦେବା ପାଇଁ ପ୍ରସାଦ ଭେଟିଛନ୍ତି ପର୍ଯ୍ୟବେକ୍ଷକଙ୍କୁ, ଆଉ ଦାବି ରଖିଛନ୍ତି, ଯଦି ଆମୂଳଚୂଳ ପରିବର୍ତ୍ତନ କରାଯାଉଛି ତେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ମଧ୍ୟ ପଦରୁ ହଟାଯାଉ।
ସମାନ ଦାବି ରଖିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। ସୂଚନା ଅନୁସାରେ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରିବା ସହ ନରସିଂହଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବାକୁ କେନ୍ଦ୍ରୀୟ ଟିମ୍ ସମ୍ମୁଖରେ ଦାବି ରଖିଛନ୍ତି ବିଧାୟକ ଦଳ। ତେଣୁ ପ୍ରସାଦ ସମର୍ଥକଙ୍କ ଏହି ଦାବିକୁ ସହଜରେ ଗ୍ରହଣ କରିପାରିନାହାନ୍ତି।
ସମସ୍ତେ ପରିବର୍ତ୍ତନ ହବ। ନରସିଂହ ମିଶ୍ର କିଏ କି? ନା ପ୍ରସାଦ ହରିଚନ୍ଦନ କିଏ? ନା ନିରଞ୍ଜନ ପଟ୍ଟନାୟକ କିଏ? ନା ଭକ୍ତ ଦାସ କିଏ? ଏଠି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆବୁଡୁ ଜାବୁଡୁ ଚଳିବନି। ଇଏ ପ୍ରସାଦ ମାନଙ୍କର ବିଦାୟ କରିବେ କିରେ? ଯିଏ ଆସିବ, ତମେ ଆସିବ, welcome. କି କଥା ଇଏ? ଖାଲି କେବଳ ଟିକେ ଶୁଣ, ମନ ଟିକେ ଦୁଃଖ ହବ ନିଜ ଜୋଇଁଟା ଫେର ଯୁଦ୍ଧ ପାଇଁ ରେଡି ନା? କି କଥା ଏ? ଦଳ ଆଗରେ ଜୋଇଁ ପୁଅ ନୁହଁ, ମନେ ରଖିଥାଅ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କରିବେ ସେଇଆ କରାଯିବ।
ବିରୋଧୀ ଦଳ ନେତା କିଏ ବାଛନ୍ତି? ଆଇନ ଅନୁଯାୟୀ ବିଧାୟକମାନେ ବାଛନ୍ତି। ଯେଉଁ ପର୍ଯ୍ୟନ୍ତ ବିଧାୟକମାନେ ନିଷ୍ପତ୍ତି ନେଇନାହାନ୍ତି, ଅନ୍ୟ ଲୋକର କହିବାର ଅଧିକାର ନାହିଁ। ଅପୋଜିସନ ଲିଡର ବୟସ ହୋଇଯିବା ଯୋଗୁଁ ଆସନ୍ତା ନିର୍ବାଚନରେ ଛିଡ଼ା ହେବିନି ବୋଲିକିରି ଘୋଷଣା କରିଛନ୍ତି। ଯେଉଁମାନେ 2 3 ଥର 4 ଥର ଲେଖା ହାରିଲେଣି, ସେମାନେ ଘୋଷଣା କରୁନାହାନ୍ତି ଯେ ଆମେ ଆଉ 4 ଥର ଲେଖା 3 ଥର ଲେଖା ହାରିଲୁଣୁ, ଯୁବକମାନଙ୍କୁ ଆମେ ଚାନ୍ସ ଦେବୁ, ଏଥର ୟୁଥ୍ ମା ଛିଡ଼ା ହୁଅନ୍ତୁ, ଛାଡ଼ି ଦିଅନ୍ତୁ।
ଆଜି ତୃତୀୟ ଦିନ ପାଇଁ ନେତା ଓ କର୍ମୀଙ୍କ ସହ ସଂଗଠନ ନେଇ ବିସ୍ତୃତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କର୍ମୀ ମଧ୍ୟ ନିଜ ମତ ରଖିବା ସହ ନିଜ ପସନ୍ଦର ସଭାପତିଙ୍କ ସପକ୍ଷରେ ଜୋରସୋର ପ୍ରଚାର କରିଛନ୍ତି। ଖୁବ୍ ଶୀଘ୍ର ହାଇକମାଣ୍ଡଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ପର୍ଯ୍ୟବେକ୍ଷକ ଦଳ। ଆଉ ଏହି ଆଲୋଚନା ନିଶ୍ଚିତ ଫଳପ୍ରଦ ହେବ ବୋଲି ଆଶା ବାନ୍ଧିଛନ୍ତି ରାଜ୍ୟ ନେତା।
सारे हमारा पदाधिकारी लोगों से मिले हैं, सीनियर लीडर से मिले हैं, एमएलए से मिले हैं, एक्स एमएलए से, एक्स एमपी से, सबसे मिले हैं, ऑब्जर्वर्स मिले हैं, सब इसको रिपोर्ट दिया है। उसके रिपोर्ट के मुताबिक ये लोग राहुल जी को अपना रिपोर्ट सौंपेंगे। सौंपने के बाद क्या रोड मैप होना है वो हम लोग तय करेंगे।
मीडिया में बोलिए, हरिप्रसाद जी ने बता दिया, हरिप्रसाद जी ने बता दिया।
एक मिनट सर,
जल्दी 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 देंगे, जल्दी देंगे।
ବର୍ତ୍ତମାନ ଯେଉଁ ଆସିଥିଲେ ଅବଜର୍ଭର ମାନେ ସବୁ ରିପୋର୍ଟ ନେଲେ, ସମସ୍ତଙ୍କୁ ଦେଖା କଲେ, ଗଲେ। ସେ ରିପୋର୍ଟ ସବମିଟ୍ କଲା ପରେ ଆମେ ଆଶା କରୁଛୁ ସମସ୍ତେ ଯେ ହାଇକମାଣ୍ଡ ନିଶ୍ଚିତ ଭାବରେ ଅତି ଶୀଘ୍ର ଯେଉଁ ପଦକ୍ଷେପ ନେବା କଥା ଏଠି ନେଲା ପରେ କଂଗ୍ରେସ ଯେମିତି ଚାଲିଛି ସୁଦୃଢ଼ରେ ଆହୁରି ଜୋରସୋର କରିକି ଚାଲିବ ଆଗକୁ।
ସୂଚନା ଅନୁସାରେ ରାଜ୍ୟ କଂଗ୍ରେସ ସଂଗଠନ ଢାଞ୍ଚାରେ ଆସିବ ପରିବର୍ତ୍ତନ। ପିସିସି ସଭାପତିଙ୍କ ସହ 2009 ମସିହା ପରି ରାଜ୍ୟକୁ ତିନୋଟି ଜୋନ୍ରେ ଭାଗ ବାଣ୍ଟି 3 ଜଣଙ୍କୁ କରାଯିବ କାର୍ଯ୍ୟକାରୀ ସଭାପତି। ଫଳରେ ସବୁ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରାଯିବା ସହ ଆଶାୟୀଙ୍କୁ ମଧ୍ୟ ଥଇଥାନ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଏବଂ ଦୀନବନ୍ଧୁଙ୍କ ସହ କଳିଙ୍ଗଶ୍ରୀ ପଣ୍ଡା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।